ସମାଜସେବୀ ଲେଖକ ଶ୍ରୀ ଲାଜର ଲିମାଙ୍କ ରଚିତ କଥାମ୍ବୃତ ପୁସ୍ତିକା ଆଜି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଗବେଷକ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ପୁରସ୍କୃତ ଶିକ୍ଷାବିତ୍ ଶ୍ରୀମତୀ ଆଶାଲତା ପାଣିଗ୍ରାହୀ, ବରିଷ୍ଠ ଶିକ୍ଷାବିତ୍ ଶ୍ରୀ ବିଚିତ୍ରାନନ୍ଦ ବେବର୍ତ୍ତା, ଶିକ୍ଷାବିତ୍ ଶ୍ରୀ ପ୍ରମୋଦ ଚନ୍ଦ୍ର ପାଢ଼ୀ, ଶ୍ରୀ ବିନୋଦ ଚନ୍ଦ୍ର ଜେନାଙ୍କ ଉପସ୍ଥିତିରେ ଏହି ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଏହି ଅବସରରେ ଶ୍ରୀ ମହାପାତ୍ର କହିଥିଲେ ଯେ ପୁସ୍ତିକାରେ ସ୍ଥାନ ପାଇଥିବା ବିଷୟବସ୍ତୁ ଆଜିର ଯୁବପିଢ଼ିଙ୍କୁ ସଠିକ୍ ଜୀବନ ଦର୍ଶନ ପ୍ରଦାନ କରିବା ସହ ଶୃଙ୍ଖଳିତ, ସଂସ୍କାରୀ ଓ ନୈତିକ ମୂଲ୍ୟବୋଧ ସମ୍ପନ୍ନ ଜୀବନଯାପନ ପାଇଁ ପ୍ରେରଣା ଦେବ। ଏହା ଏକ ଆଦର୍ଶ ପରିବାର ଓ ସୁସ୍ଥ ସମାଜ ଗଠନରେ ମଧ୍ୟ ସହାୟକ ହେବ ବୋଲି ସେ ମତ ପ୍ରକାଶ କରିଛନ୍ତି।
ମୁଁ ଲାଜର ଲିମା, ଗଜପତିର ଜଣେ ସମାଜସେବୀ। ମୁଁ ଅନେକ ଗୁଡ଼ାଏ ବହିପତ୍ର ଲେଖାଲେଖି କରୁଛି। ସେ ଅନୁପାତରେ ମଧ୍ୟ ଆଜି ଗୋଟେ କଥାମୃତ ପୁସ୍ତିକାଟେ ଲେଖିଥିଲି। ତାକୁ ଆଜି ଆମର ଉପାନ୍ତ ପ୍ରହରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଦ୍ୱାରା ଏବଂ ବରିଷ୍ଠ ଶିକ୍ଷାବିତମାନଙ୍କର ଉପସ୍ଥିତିରେ ବହିଟିକୁ ଉନ୍ମୋଚନ କରାଗଲା। ଆଉ ବହିଟିର ସାରାଂଶ ଥିଲା ଯେ ଆଜିକାର ଯୁବପିଢ଼ିମାନେ ଯେଉଁ ଅନ୍ୟାନ୍ୟ ରାସ୍ତାମାନଙ୍କରେ ଭୁଲି ଯାଉଛନ୍ତି, ଆଉ ତାକୁ ସଠିକ୍ ପଥରେ ଅଣାହେବ ଏବଂ ଗ୍ରାମାଞ୍ଚଳମାନଙ୍କରେ ତାହାର ପ୍ରଚାର ପ୍ରସାର ଯେଭଳି ହେବ, ସେ ତାର ଉଦ୍ଦେଶ୍ୟ ନେଇକି ବହିଟା ଲେଖା ହେଇଛି। ତାହିଁରେ ବହୁତ ପୌରାଣିକ ଶାସ୍ତ୍ର ଆଉ ବେଦଶାସ୍ତ୍ର, ବିଭିନ୍ନ ପ୍ରକାର ଉଦାହରଣମୂଳକ ବିଷୟବସ୍ତୁ ଦେଇକି ସେଇ ପୁସ୍ତିକାଟାକୁ ଆଜି ଉନ୍ମୋଚନ କରାଗଲା। ଏହା ଯେଭଳି କି ଅନ୍ୟାନ୍ୟ ଗ୍ରାମାଞ୍ଚଳ ଏବଂ ଆଜିକାର ଯୁବପିଢ଼ିମାନେ ପଢ଼ି ତାହାର ଜୀବନଯାତ୍ରାର ଶୈଳୀଟାକୁ ପରିବର୍ତ୍ତନ କରି ଉପଯୁକ୍ତ ପଥ ମଧ୍ୟରେ ସେମାନେ ଗତି କରିବେ ଏବଂ ଉପଯୁକ୍ତ ପଥ ମଧ୍ୟରେ ଗତି କରିବେ ଏବଂ ସେମାନଙ୍କର ସଂସ୍କାର ଗଠନ କରିପାରିବେ, ପାରିବାରିକ ଏବଂ ସାମାଜିକ ସଂସ୍କାର ଗଠନ କରି ନୂତନ ଜୀବନଯାପନ କରିପାରିବେ।
ଆମର ମୁଖ୍ୟ
ସେଥିପାଇଁ ଆଜି ଉନ୍ମୋଚନ କରାଗଲା।